ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମର ନାୟକଙ୍କୁ ଗୋପାଳପୁର ପଞ୍ଚାୟତରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଥମେ ବିଧାୟକଙ୍କୁ ଏକ ବିଶାଳ ମୋଟରସାଇକେଲ ରାଲିରେ ବାଜା ବାଣ ରୋଷଣୀରେ ପଞ୍ଚାୟତର ପ୍ରତିଟି ଗ୍ରାମରେ ସ୍ୱାଗତ କରାଯାଇ ଗୋପାଳପୁର ଷୋଳପୁଅ ମା ମନ୍ଦିର ନିକଟରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଠାରେ ବିଧାୟକ ଅମର ନାୟକଙ୍କୁ ପଞ୍ଚାୟତ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଷ୍ଣୁଚରଣ ବିହାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସମାଜସେବୀ ରବୀନ୍ଦ୍ର ଶାନ୍ତି, ପଞ୍ଚାୟତ ସଭାପତି ଉତ୍ତମ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲା ବେଳେ ପ୍ରଶାନ୍ତ ମହାନ୍ତି, ସର୍ବେଶ୍ୱର ପାଢ଼ୀ, ଅଲେଖ ପ୍ରସାଦ ଅଧିକାରୀ, ଜ୍ୟୋତିର୍ମୟୀ ସାମଲ, ତପନ ବିହାରୀ, ପ୍ରକାଶ ପ୍ରଧାନ ଓ ବିଜୟ କୁମାର ଶାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏ ସଭାରେ ପଞ୍ଚାୟତବାସୀ ସେମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ବିଧାୟକଙ୍କୁ ଜଣାଇଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ନିର୍ମଳ କୁମାର ଶାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କୁ ଯେଉଁ ଆଜି ସମ୍ବର୍ଦ୍ଧିତ କରାଗଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଲୋକମାନଙ୍କ ଭାବପ୍ରବଣତା ଆମ ଆନ୍ଦୋଳନ ସମର୍ଥନରେ ଥିଲା। ଆଜି ନୁହେଁ, ଅନେକ ବର୍ଷ ଧରି ଆମକୁ ଭଲ ପାଇବା ଗୋପାଳପୁର ପଞ୍ଚାୟତରେ ଥିଲା ଏବଂ ଅଛି। ଆସନ୍ତା ଦିନରେ ଆହୁରି ଭଲ ଭାବରେ ଭାରତୀୟ ଜନତା ପାର୍ଟି ତାର କାୟାକଳ୍ପ ନିଶ୍ଚିତ ଭାବରେ ବୃଦ୍ଧି କରିବ ଗୋପାଳପୁର ପଞ୍ଚାୟତ। ଏବଂ ଗୋପାଳପୁର ପଞ୍ଚାୟତରେ ଯେଉଁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ସିଏ କେବଳ ତାଙ୍କର ଭଲ ପାଇବା ନୁହେଁ, ତାଙ୍କ ଆଶୀର୍ବାଦର ଉତ୍ତର ନୁହେଁ, କେଉଁଠି ନା କେଉଁଠି ଭାଇଟିଏ ପୁଅଟିଏ ଭଳି ଦେଖିଥିବାରୁ ଆଜି ଯେଉଁ ସମର୍ଥନ ଆପଣ ଦେଖିଥିବେ, ଆଜି ଉପସ୍ଥିତ ଆପଣ ଅନୁଭବ କରିପାରିଥିବେ ଯେ କେଉଁ ଢଙ୍ଗରେ ତାଙ୍କର ଭଲ ପାଇବା।
ଏ ସମ୍ବର୍ଦ୍ଧନା ଉତ୍ସବରେ ଆପଣଙ୍କ ପ୍ରତି ଗୋପାଳପୁର ପଞ୍ଚାୟତ ପକ୍ଷରୁ ଗୋଟେ ସମସ୍ୟା ବିଷୟରେ ଆପଣଙ୍କୁ ଅବଗତ କରାଗଲା, ଜଳ ସମସ୍ୟା, ସେ ସମ୍ପର୍କ ଉପରେ ଆପଣ କ'ଣ କହିବେ?
ଖାଲି ଗୋପାଳପୁର ପଞ୍ଚାୟତରେ ଏ ସମସ୍ୟା ନୁହେଁ, ବଡ଼ଚଣାରେ ପାଖାପାଖି 80-85 ଗାଁ, ପାଖାପାଖି 100 ପାଖାପାଖି ଗାଁରେ ଆଜି ବର୍ତ୍ତମାନ ପିଇବା ପାଣିର ସମସ୍ୟା ଅତି ଉତ୍କଟ। ତେଣୁ ୟାକୁ ପ୍ରାଥମିକତା ଦେଇ ସମାଧାନ କରିବାକୁ ଚେଷ୍ଟା କରିବା। କେଉଁଠି ଜଳସ୍ତର ଅତି ତଳକୁ ଚାଲିଯାଇଛି ତ କେଉଁଠି ଜଳର କ୍ୱାଲିଟି ଠିକ୍ ନାହିଁ, କେଉଁଠି ପାଣି ପଡ଼ୁନାହିଁ, କେଉଁଠି ପାଣି ଯଦି ପଡ଼ୁଛି ପାଣିର କ୍ୱାଲିଟି ଠିକ୍ ନାହିଁ ଏବଂ ଆଉ କେଉଁଠି ଜଳସ୍ତର ଶୁଖିଗଲାଣି, ଏଭଳିଆ ଅବସ୍ଥା ରହିଛି। ତାକୁ ସମାଧାନ କରିବାକୁ ମୁଁ ପ୍ରଶାସନ ସହିତ, ପ୍ରଶାସନକୁ ସାଙ୍ଗରେ ନେଇ ଏ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି।
ଆଗାମୀ 5 ବର୍ଷ ଭିତରେ ବଡ଼ଚଣା ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭିତରେ ପରିଣତ କରିବା ପାଇଁ ଆପଣ ବିହିତ ପଦକ୍ଷେପ ଗ୍ରହଣ କରିବେ?
5 ବର୍ଷ ଶେଷରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ ଏବଂ ସାମାନ୍ୟ ମଣିଷଟିଏ ଭୋଗୁଥିବା ସମସ୍ୟା ଦୂର କରିବା ସହିତ ସାମଗ୍ରିକ ଭାବରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କ'ଣ ଆବଶ୍ୟକତା ରହିଛି ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବା ପାଇଁ, ଯେଉଁ ଭିଜନ ଆମ ମାଇଣ୍ଡରେ ଅଛି, ତାକୁ ମିଶନ ଓରିଏଣ୍ଟେଡ଼ ହୋଇ ଆମେ କାମ କରିବୁ ଏବଂ ଖୁବ୍ ଶୀଘ୍ର ସମୟ ରହିତ ପଦକ୍ଷେପ ନେଇ ଏହାକୁ ସମ୍ଭବ କରିପାରିବୁ ବୋଲି ଆମର ବିଶ୍ୱାସ ଅଛି।
ଆପଣଙ୍କ ଦୃଢ଼ ସଂକଳ୍ପ ପାଇଁ ଢେର ସାରା ସ୍ୱାଗତ, ଅଭିନନ୍ଦନ।
ମୁଁ ଗୋପାଳପୁର ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ସଭାପତି।
ଆପଣଙ୍କ ପଞ୍ଚାୟତ ପକ୍ଷରୁ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କୁ ଯେଉଁ ସମ୍ବର୍ଦ୍ଧିତ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ ଆମର ମାନ୍ୟବର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ନାୟକଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, କାରଣ ମୁଁ ଅମର ନାୟକଙ୍କ ସହିତ ପ୍ରାୟ ତାଙ୍କର ଛାତ୍ର ଜୀବନରୁ ମୁଁ ତାଙ୍କ ସାଙ୍ଗରେ ରହିଆସିଛି ଏବଂ ତାଙ୍କର ନେତୃତ୍ୱକୁ ମୁଁ ଅନୁଭବ କରିଛି ଏବଂ ତାଙ୍କ ପାରିଲା ପଣିଆକୁ ମୁଁ ହୃଦୟଙ୍ଗମ କରିଛି। ଏବଂ ଆଜି ସେ ବିଧାୟକ ହେଲା ପରେ ମୁଁ ଭଲ ଭାବେ ଜାଣିଛି, ସେ ବଡ଼ଚଣାର ନିଶ୍ଚିନ୍ତ ଭାବରେ ତାଙ୍କୁ ପରିବର୍ତ୍ତନ କରିବେ ଏବଂ ତାଙ୍କ ନେତୃତ୍ୱରେ ଏ ବଡ଼ଚଣା ଗୋଟେ ବିକଶିତ ବଡ଼ଚଣାରେ ପରିଣତ ହେବ। ତେଣୁ ଆମେ ଅନେକ ଆଶା ରଖିଛୁ ଏବଂ ଅନେକ ଆଶା ଆକାଂକ୍ଷା ନେଇ ଆମେ ତାଙ୍କୁ ନିର୍ବାଚିତ କରିଛୁ। ଆମେ ଭରସା ମଧ୍ୟ ରଖିଛୁ, ସେ ନିଶ୍ଚିନ୍ତ ଭାବରେ ବଡ଼ଚଣାର ଉନ୍ନତି ପଥରେ ସହାୟକ ହେବେ।
ଶାନ୍ତି ଏ ପଞ୍ଚାୟତର ଥିଲି 1984 ସରପଞ୍ଚ, 1992ରେ ସମିତି ସଭ୍ୟ ଏବଂ 1997ରେ ମୁଁ ଜିଲ୍ଲା ପରିଷଦ ଥିଲି। ତାପରେ ମଧ୍ୟ 2007ରେ।
ଗୋପାଳପୁର ପଞ୍ଚାୟତ ପକ୍ଷରୁ ନବନିର୍ବାଚିତ ବିଧାୟକଙ୍କୁ ଯେଉଁ ସମ୍ବର୍ଦ୍ଧନା ଆପଣ ଜ୍ଞାପନ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଗୋପାଳପୁର ପଞ୍ଚାୟତ ତରଫରୁ ଆମେ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମର ନାୟକଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ମୁଁ ଦେଖିଛି ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଶ୍ରୀଯୁକ୍ତ ନାୟକଙ୍କ ପ୍ରତି ବହୁତ ସମର୍ଥନ ଥିଲା ଏବଂ ଲୋକ ବହୁତ ଭଲ ପାଇବା ଥିଲା। ସେ ଭଲ ପାଇବାଟା ତାହା ଆଜି ପ୍ରମାଣିତ ହେଇଛି। ଆପଣ ଦେଖିଛନ୍ତି ଗୋଟେ ପଞ୍ଚାୟତରୁ କେତେ ଉପସ୍ଥିତ ଅଛନ୍ତି, ତାଙ୍କୁ ଭଲ ପାଇବାରେ କେତେ ଦେଇଛନ୍ତି ବିଧାୟକଙ୍କୁ ଏବଂ ଆମେ ବିଧାୟକଙ୍କୁ ଆଶା କରୁଛୁ ଯେଉଁ ଡିମାଣ୍ଡ ହେଇଥିଲା ଜଳ ବିଷୟରେ, ସେ ନିଶ୍ଚିତ ପୂରଣ କରିବେ। ସେ ଆଶା ବି ଏବଂ ବିଶ୍ୱାସ ମୋର ବିଧାୟକଙ୍କ ଉପରେ ଅଛି।
ଆଗାମୀ ଦିନରେ ବିଧାୟକଙ୍କ ସହିତ ଆପଣ ରହି ଏ ପଞ୍ଚାୟତକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବେ କି?
ନିଶ୍ଚିତ ଭାବରେ ମୁଁ ବିଧାୟକ ପ୍ରତି ରହିଛି ଏବଂ ରହିବି ଏବଂ ଏ ପଞ୍ଚାୟତ ଯାହା କାର୍ଯ୍ୟକ୍ରମ ତାକୁ ଖାଲି ଏ ପଞ୍ଚାୟତ ନୁହେଁ, ଏ ଜୋନ୍ ମଧ୍ୟ, ମୋର ଜିଲ୍ଲା ପରିଷଦ ଜୋନ୍ 20, ଏ ପଞ୍ଚାୟତ ସମେତ ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି।
ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।